Welcome to our new vlog. ତ ଆଜି ୟାକ ଗାଁର ଯାତ୍ରା ଆମ ସହ ଦେଖି ଆଇଛୁ। ମାନେ ଏତେ ଲୋକ, ମୁଣ୍ଡ ଖରାପ, ମାନେ ଭୟସ ଓଭର ବି କରିହେବନି। ତ ଆପଣମାନେ ଯାହା ବି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆମର ଏପଟେ ଅପେରା ହେବ, ଅପେରା ମେଲୋଡ଼ି ବି ଆପଣମାନେ ଦେଖିପାରିବେ। କେତେ ଲୋକ ହେଇଛି ନା, ପୁରା ପ୍ରବଳ ଲୋକ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ।
ତାପରେ ଆକ୍ଚୁଆଲି ଆମର ଆସିବା ଟିକେ ଲେଟ୍ ହେଇଗଲା। ତାଙ୍କର ପ୍ରସେସନ୍ ପୁରା 2ଟାରୁ ହେଲାଣି। ଆଉ ତାଙ୍କର ଗୋଟେ ଜାଗାରେ ଅପେରା ହେଉଛି, ଛକରେ ଅପେରା ହେଉଛି। ଆଉ ମେଲୋଡ଼ି ତିନି ପାର୍ଟି ଆଣିଛନ୍ତି। ମେଲୋଡ଼ି ଏବେ ଆମେ ଦେଖିଯିବୁ। ଆଉ ଯାହା ପ୍ରସେସନ୍ ସବୁ ଚାଲିଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ବହୁତ ଲୋକ ପୁରା ହେଇଛନ୍ତି, ବାପରେ! ମାନେ ଅପେରା ଆଗରେ ହେଉଛି ଆଉ ପ୍ରସେସନ୍ ପଛରେ ହେଉଛି, କିନ୍ତୁ ପ୍ରସେସନ୍ ଆଡ଼େ ଯାଇ ବି ହେଉନି। ଏଇ ସାମ୍ନାରେ ତାଙ୍କର ଅପେରା ହେବ। ଏଇ ଯେଉଁ ତମ୍ବୁ ଟାଣା ହେଇଛି, ତା ତଳେ ଅପେରା ହେବ। ପୁଣି ଅପେରା ଆଣିଛନ୍ତି। ଆଉ ସେପଟେ ଚାଲିଛି ପ୍ରସେସନ୍। ଚାଲ, ପ୍ରସେସନ୍ ଦେଖିଯିବା। ଗୋଟେ ଜିନିଷ କିନ୍ତୁ ଭଲ ଲାଗିଲା ପ୍ରସେସନ୍ରେ ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇ ଜିନିଷଟା। ଗୋଟେ ଲୋକ ନିଆଁ ଦୁଇଟାକୁ ବୁଲଉଛି, ମସ୍ତ ଲାଗୁଛି। ଦେଖନ୍ତୁ ଆମେ। ବହୁତ ବଢ଼ିଆ ଲାଗୁଛି। ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ବାପରେ! ମାନେ ଆମର ଯେଉଁ ଚେନ୍, ଲୁହା ଚେନ୍ ରହୁଛି, ସେ ଚେନ୍ରେ ଲଗା ହେଇଛି ନିଆଁ, ସେଇଥିରେ ବୁଲଉଛି। ଆଉ ଚାଲନ୍ତୁ, ସେପଟେ ଆମେ ଦେଖିନେବା, ଆମର ମେଲୋଡ଼ିଟି ଦେଖିବା ଆଉ ଲୋଡ଼ି ପାର୍ଟି କ'ଣ ଆଣୁଛନ୍ତି ଦେଖିବା। ଏଇଟା ଆକ୍ଚୁଆଲି ପ୍ରସେସନ୍ ଲାଷ୍ଟ ଏଇ ପାର୍ଟଟାରେ, କିନ୍ତୁ ଆମେ ଲାଷ୍ଟରୁ ଷ୍ଟାର୍ଟ ଆଡ଼େ ଯାଉଛୁ ଭାରି, ପଛ ଆଡ଼ୁ ଆମେ ଆଗ ଆଡ଼କୁ ଯାଉଛୁ। ଆଉ ଦେଖାଯାଉ କେତେ ଲୋକ ରସ୍ ହେଉଛି, ବହୁତ ରସ୍ ଅଛନ୍ତି। ଦେଖାଯାଉ କେତେ ଲୋକ, ବହୁତ ରସ୍ ତାଙ୍କର। ମାନେ ପ୍ରସେସନ୍ ମିନିମମ୍ 1 କିଲୋମିଟର ଲମ୍ବିଥିବ ପ୍ରସେସନ୍। ତିନିଟା ମେଲୋଡ଼ି ପାର୍ଟି ଆଣିଛନ୍ତି। ଦେଖାଯାଉ।
ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି, ଗରମ ଗରମ ଅଛି କି ଗଲା ଶିଖିଲି।
ତ ସବୁ ଦୋକାନ ବଜାର ପଡ଼ିଛି, ଯେତେ ମାନେ A to Z mini ବଜାର ଫିନି ବଜାର ସବୁ ପଡ଼ିଛି। ମାନେ ଆମ ତାଳଚେରରେ ଗାଁ ଯାତ୍ରା ଭିତରେ ସବୁଠୁ ବଡ଼ ଯାତ୍ରା କହିଲେ ଗୋବରା ଗାଁ ଯାତ୍ରା ଆକ୍ଚୁଆଲି। ତାପରେ ଲାଷ୍ଟ ସବୁ ସରିଲା ପରେ, ମାନେ ମେଲୋଡ଼ି ଫେଲୋଡ଼ି ସବୁ ସରିଲା ପରେ, ତାପରେ ଠାକୁରଙ୍କୁ ଗୋଟେ ପୋଖରୀରେ ଚାପ ଖେଳାନ୍ତି। ମାନେ ଗୋଟେ ମାନେ ପୋଖରୀରେ ଡଙ୍ଗା ଦିଅନ୍ତି, ତାପରେ ସେଇଠି ସେ ଭିତରେ କ'ଣ ଖେଳନ୍ତି ମୁଁ ବି ଜାଣିନି। ତାପରେ ସେଇଠୁ ପୁଣି ଯେଉଁଠୁ ଠାକୁର ଆସିଥିଲେ ସେଇଠି ପୁଣି ଯାଆନ୍ତି। ଆଉ ପ୍ରସନ୍ନ ଏବେ ସରିଲା, ତ ସେ ଠାକୁରଙ୍କୁ ଏବେ ପୋଖରୀ ବାହାରକୁ ନେଉଛନ୍ତି, ତାପରେ ଚାପ ଖେଳେଇବେ। ଆଉ ମାନେ ଠାକୁରଙ୍କୁ ତାଙ୍କ ରଥ ଉପରୁ ଆଣିକି, ଆକ୍ଚୁଆଲି ନଦୀ ଫଦୀ ଥିଲେ ଡଙ୍ଗାରେ ଖେଳିଲେ ଅଲଗା, ଆଉ ଏଇ ପାଖରେ ନଦୀ ଫଦୀ କିଛି ନାହିଁ ନା, ତ ପୋଖରୀରେ ଖେଳିବାକୁ ପଡ଼ୁଛି। ପୋଖରୀରେ ତାପରେ ନେଇକି ଖେଳେଇବେ। ତାପରେ ପୁଣି ଯେଉଁଠିକି ମାନେ ଠାକୁର ଯେଉଁଠୁ ଆସିଥିଲେ ଦର୍ଶନ ହେଇକି ସେଠିକି ପୁଣି ନେଇଯିବେ। ଆଉ ବାଣ ଫାଣ ସବୁ ଫୁଟଉଛି ଭଲ। କିନ୍ତୁ ଯାତ୍ରାଟା ଏତେ ଗହଳି, ମାନେ ଭିଡ଼ିଓ ସୁଟ୍ କରିବା ବି ମହା ମୁସ୍କିଲ ହେଇଯାଇଥିଲା। ବହୁତ କଷ୍ଟରେ ଭିଡ଼ିଓ ସୁଟିଂ କରାହେଇଛି। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ଠାକୁରଙ୍କୁ ଏବେ ଖେଳା ହେଉଛି, ଚାପ ଖେଳା ହେଉଛି ଡଙ୍ଗାରେ। ତାପରେ ସେ ଯେଉଁଠୁ ଆସିଥିଲେ ଯୋଉଠୁ ଷ୍ଟାର୍ଟିଂ ହେଇଥିଲା ସେଇଠିକି ନେବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ଅଧିକ ଅଧିକ କରନ୍ତୁ, କାରଣ ଆମ ତାଳଚେରର ସବୁଠୁ ବଡ଼ ଗାଁ ଯାତ୍ରା କହିଲେ ଗୋବରା ଗାଁ ଯାତ୍ରା। ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ମୋ ଗାଁ ପାଖ ହେଇକି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କାରଣ ବାହାରେ ମୁଁ ସବୁବେଳେ ହଷ୍ଟେଲରେ ରହିଲି ନା। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ନମସ୍କାର, ଜୟ ଜଗନ୍ନାଥ।